ଅନୁଗୁଳରେ ଚାଲିଛି ଖୁଲମଖୁଲା ସେକ୍ସ ରାକେଟ୍। ଟାର୍ଗେଟରେ କମାନ୍ଥପ ଯୁବକ। ଅନ୍ୟ ଅଞ୍ଚଳରୁ ଝିଅକୁ ଆଣି ସେକ୍ସ କାରବାରରେ ଲଗାଉଛନ୍ତି ମୁସଲିମ ମହିଳା। ସ୍ତ୍ରୀ ସାଜିଥିଲା ରାଣୀ ମହୁମାଛି, ଗ୍ରାହକ ଯୋଗାଡ଼ କରୁଥିଲେ ସ୍ୱାମୀ। ଜେଲରୁ ଫେରି ପୁଣି ଦେହ ବେପାରରେ ଲିପ୍ତ ଥିଲା ନସିବ। ରାତାରାତି କୋଟିପତି ହେବା ନିଶାରେ କରୁଥିଲା ବ୍ରାଉନ୍ ସୁଗାର କାରବାର। ବିଭିନ୍ନ ସ୍ଥାନରୁ ଯୁବତୀଙ୍କୁ ଆଣି ଘରେ ରଖୁଥିଲେ ମହିଳା, ଆଉ ତାଙ୍କ ସ୍ୱାମୀ ବାହାରି ପଡୁଥିଲେ ଗ୍ରାହକ ସନ୍ଧାନରେ। ପରେ ପତି ପତ୍ନୀ ମିଶି ନିଜ ଘରେ ଚଳାଉଥିଲେ ଦେହ କାରବାର। ଏଥିରେ ସହଯୋଗ କରୁଥିଲା ପୁଅ। ଅନୁଗୁଳ ଥାନା ପୋଲିସ ଏମିତି ଏକ ସେକ୍ସ ର୍ୟାକେଟକୁ ଧରିଥିବା ବେଳେ ଗ୍ରାହକଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ମଦନମା ମୋହନପଡ଼ାର ନସିମ ଅହମ୍ମଦ, ବୟସ 55, ଅହନ୍ତ ନିସାର ଅହମ୍ମଦ, ବୟସ 19, ଶ୍ରୀଧର ବାରିକ, ବୟସ 42 ଓ ବ୍ରଜମୋହନ ସାହୁ, ବୟସ 34। ସୂଚନା ଅନୁସାରେ ମଦନମୋହନ ପଡ଼ାର ବିକ୍ରମ ଲଜ୍ ପଛ ପାଖରେ ସବନମ ବେଗମଙ୍କ ଘରେ ଦେହ ବ୍ୟବସାୟ ଚାଲିଥିବା ନେଇ ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଏହାପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଶନିବାର ଅପରାହ୍ନରେ ସେଠାରେ ଚଢ଼ାଉ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଦେହ କାରବାର ଚାଲିଥିବା ଦେଖିବାକୁ ପାଇଥିଲେ। ଏକ ଦୁଇ ମହଲା ଘରର ତଳ ମହଲାରେ ଜଣେ ଯୁବକ ଓ ମହିଳା ଅସଂଯତ ଅବସ୍ଥାରେ ଧରା ପଡ଼ିଥିଲେ। ସେହିପରି ପ୍ରଥମ ମହଲାରେ ମଧ୍ୟ ଜଣେ ମହିଳା ଓ ଯୁବକ ଅସଂଯତ ଅବସ୍ଥାରେ ଥିବାବେଳେ ପୋଲିସ ପହଞ୍ଚିଥିଲା। ପୋଲିସ ସେମାନଙ୍କ ପାଖରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ ପରେ ସେମାନେ ଦେହ କାର ପାଇଁ ଆସିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ପରେ ପୋଲିସ ଘରର ବିଭିନ୍ନ କୋଠରୀ ଯାଞ୍ଚ କରିଥିଲା। ଏଠାରୁ ବିପୁଳ ପରିମାଣର କଣ୍ଡୋମ ଓ ବହୁ ମୋବାଇଲ ଫୋନ୍ ଜବତ କରିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଗ୍ରାହକ ଶ୍ରୀଧର ବାରିକ, ବୟସ 42, ବ୍ରଜମୋହନ ସାହୁ, ବୟସ 34କୁ ଗିରଫ କରିଛି। ସେହିପରି ଶବନମ ବେଗମଙ୍କ ସ୍ୱାମୀ ନସିମ ଓ ପୁଅ ନିସାରକୁ ଗିରଫ କରିଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ମାମଲାରେ ଆଉ କିଏ କିଏ ଅଛନ୍ତି, ତାର ଖୋଳତାଡ଼ ଚାଲିଛି। ପୋଲିସ ଦୁଇଟି ମୋଟରସାଇକେଲ ସହିତ ଏକାଧିକ ମୋବାଇଲ ଓ ନଗଦ ଟଙ୍କା ଜବତ କରିଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।